ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉତ୍କର୍ଷ ଓ ମେକ୍ ଇନ୍ କନକ୍ଲେଭ 2025ରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ। ଅନ୍ୟପଟେ ପ୍ରଭାତୀ ପରିଡ଼ା ନିଜର ଅଭିଭାଷଣ ଜରିଆରେ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସୁଯୋଗ ଅଛି। ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ରାଜ୍ୟର ଛଅଟି ସ୍ଥାନରେ ଇକୋ ରିଟ୍ରିଟ୍ ଚାଲିଛି, ସବୁ ହାଉସଫୁଲ୍। ଥାଇଲାଣ୍ଡ, ମାଲେସିଆରେ କ'ଣ ଅଛି ଯାହା ଓଡ଼ିଶାରେ ନାହିଁ ବୋଲି କହିଛନ୍ତି। ଏହାଛଡ଼ା ଆହୁରି କହିଛନ୍ତି ଯେ କୋରାପୁଟ ବହୁତ ସୁନ୍ଦର, କିନ୍ତୁ କୋରାପୁଟ ପାଇଁ କିଛି ଏମ୍ଓୟୁ ନାହିଁ ବୋଲି କହିବା ସହ ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ପାଇଁ ଉପମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଆହ୍ୱାନ କରିଛନ୍ତି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.